ମୁଁ ତ ବହୁତ ଆଶା ରଖିଛି ଏଇ ଫିଲ୍ମକୁ ନେଇକିରି। ଆମ ଟିମ୍ ପୁରା ଆଶା ରଖିଛି ଯେ ଦର୍ଶକମାନଙ୍କ ମନ ଜିତିଲା ଭଳିଆ ଗୋଟେ ସିନେମା କରିବା ପାଇଁ ଚେଷ୍ଟା କରିଥିଲୁ ଆଉ ସେଇଟା ସିନେମା ବନିଲା। ଆଉ ବର୍ତ୍ତମାନ ସମୟ ଆସିଛି, ଦର୍ଶକମାନେ ଆମକୁ କେତେ ଭଲ ପାଇବା
ଏଥର ଦଶହରାରେ କାହାକୁ ଚ୍ୟାଲେଞ୍ଜ?
ଦଶହରାରେ କେବଳ ଆମେ ଦର୍ଶକ ମାନଙ୍କଠୁ କେବଳ ଗୋଟାଏ ଆଶା ରଖିଛୁ, ଭଲ ପାଇବା ଆଶା। ତ ସେମାନେ ସିନେମା ସେ ଜାଣିଛନ୍ତି ମୁଁ ମୋ ଲାଇଫରେ ଆକ୍ଚୁଆଲି ବହୁତ କଷ୍ଟ କଷ୍ଟ ସମୟ ସେ ଜାଣିଛନ୍ତି ମୋର, ତ ସେଥିପାଇଁ କହିଛନ୍ତି। ତ ତାଙ୍କୁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର ବାର୍ତ୍ତା ମୋ ପାଇଁ ଦେଇଛନ୍ତି। ଆଉ ଆମ ଟିମ୍ ତରଫରୁ ତାଙ୍କ ଟିମ୍କୁ ବହୁତ ଶୁଭେଚ୍ଛା, ତାଙ୍କୁ ପର୍ସନାଲି ବହୁତ ଶୁଭେଚ୍ଛା। ତ ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କୁ, ଏତେ ଆପଣମାନେ ଭଲ ପାଇବା ଦଉଛନ୍ତି।
ପର୍ସନାଲ ରିଲେସନ ଅନୁଭବଙ୍କ ସହିତ ଆପଣଙ୍କ କେମିତି?
ଭଲ, ବହୁତ ଭଲ। କେମିତି ଆମର କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ଆମ ସୁନ୍ଦର ସମ୍ପର୍କ। ସେ ଜାଣିଛନ୍ତି ମତେ, ସେ ଯୋଉ କହିଲେ ଯେ ଲାଇଫରେ ବହୁତ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି, ତ ମୁଁ କ'ଣ କ'ଣ ଚ୍ୟାଲେଞ୍ଜ ଫେସ୍ କରିଛି ସେ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ମତେ ଆପଣ ପ୍ରଥମ କଥା, ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସିନେମା କାଲି ରିଲିଜ ହେଉଛି ଚ୍ୟାଲେଞ୍ଜ, ସେଇଥିପାଇଁ ଭଗବାନଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ପୁରା ଟିମ୍ ଆସିଲୁ। ଆମକୁ 100% ଭଗବାନ ଆଶୀର୍ବାଦ କରିବେ। ଆଉ ସବୁ ଦର୍ଶକମାନଙ୍କୁ ଏହା କହିବି, କାଲିଠୁ ଆମ ଫିଲ୍ମ ସିନେମା ହଲରେ ଆସୁଛି, ମାନେ 26 ସେପ୍ଟେମ୍ବରରୁ। ସମସ୍ତେ ଏଇ ଫିଲ୍ମକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ଦଶହରାକୁ ଫୁଲ ଏନ୍ଜୟ କରନ୍ତୁ।
ଭାଇ, କାଲି ରିଲିଜ ହଉଛି ଫାଇନାଲି। ଅନ୍ତ ଘଟିବ। ଆଜି ଠାକୁରଙ୍କ ଦର୍ଶନ ନେବାକୁ ଆସିଛନ୍ତି।
ବହୁତ ବହୁତ ପରିଶ୍ରମ ହେଇଛି, ବହୁତ ପରିଶ୍ରମ ହେଇଛି ଏ ସିନେମାରେ। କାଲି ତାର ଆମର ରେଜଲ୍ଟ ଡେ। ଭଗବାନଙ୍କ କୃପାରୁ ସବୁ ଜିନିଷ ସୁରୁଖୁରୁରେ ହେଇଯାଇଛି। ବର୍ତ୍ତମାନ ଏ ରେଜଲ୍ଟ ଡେ ପାଇଁ ଆମେ ଅପେକ୍ଷା କରିଥିଲୁ। ଭଗବାନଙ୍କ ପାଖରେ ଆମେ ଆଶୀର୍ବାଦ ନେବା ପାଇଁ, ଭଗବାନ ଆମକୁ କେମିତି ଯେମିତି ଆମେ ପରିଶ୍ରମ କଲାବେଳେ ଆମ ସାଙ୍ଗରେ ଆମକୁ ଆଶୀର୍ବାଦ କଲେ, ସେମିତି ରିଲିଜ ବେଳେ ମଧ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସବୁ ଦର୍ଶକମାନଙ୍କ ମନ ଭିତରେ ଏଇ ସିନେମା ଜରିଆରେ ଆମେ କେମିତି ପହଞ୍ଚି ପାରିବୁ ଆଉ ସମସ୍ତେ କେମିତି ଏଇ ସିନେମାକୁ ଭଲସେ ଏନ୍ଜୟ କରିବେ, ସେଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ।
ଭାଇ, ଛୋଟ ଥିଲାବେଳେ ଯେମିତି ପରୀକ୍ଷା ଯେତେବେଳେ ଥିବ, ଆମେ ଠାକୁରଙ୍କୁ ସବୁବେଳେ ଡାକିଥାଉ, ପ୍ରଭୁ ଆମକୁ ପାସ୍ କରିଦିଅନ୍ତୁ। ଆଜି ବି ଆପଣ ସେମିତି
ଏଇଟା ଆମର ପରୀକ୍ଷାର ଶେଷ ଦିନ, ମାନେ ଦେଇ ଦେଇଛୁ। ବର୍ତ୍ତମାନ ରେଜଲ୍ଟ ଡେ ହଉଛି କାଲି। ପରୀକ୍ଷା ସରିଲା, ବର୍ତ୍ତମାନ ରେଜଲ୍ଟ ଡେ। ଭଗବାନଙ୍କ କୃପାରୁ ସବୁ ଜିନିଷ ଭଲ ଥିଲା। ଆଗକୁ ଦର୍ଶକ ମାନେ ଆମକୁ କେତେ ଭଲ ପାଇବା ଦଉଛନ୍ତି, ସେଇଟା ହିଁ ଦେଖିବା ପାଇଁ ବାକି ଅଛି। କାଲି ହିଁ ଜଣା ପଡିବ। ଭଗବାନ ଆମକୁ ଏତେ କଷ୍ଟ କରେଇଛନ୍ତି, ଲୋକମାନେ ଆମକୁ ସେ କଷ୍ଟର ଫଳ ଦିଅନ୍ତୁ।
ଭାଇ, ଜଗନ୍ନାଥ ଧାମରୁ ସେ ଅଗଣିତ ଦର୍ଶକ ମାନଙ୍କୁ କଣ ରହିବ ବାର୍ତ୍ତା?
ଜଗନ୍ନାଥ ଧାମରୁ ଏହା ହିଁ ଯେ ଭଗବାନଙ୍କ କୃପାରୁ ସବୁ ଜିନିଷ ଠିକ ହେଇଛି ଆଉ ବହୁତ ସୁନ୍ଦର ସିନେମାଟି ଆମେ ବନେଇଛୁ ଆପଣ ସମସ୍ତଙ୍କ ପାଇଁ। ସବୁ ଦର୍ଶକଙ୍କୁ ମୁଁ ଏହା ହିଁ କହିବି ଯେ ଏଇ ଦଶହରାରେ ଚ୍ୟାଲେଞ୍ଜ ସିନେମା ଜରିଆରେ ସମସ୍ତେ ଏନ୍ଜୟ କରନ୍ତୁ।
ପୂର୍ବଥର ଦଶହରାରେ ବି ଆପଣଙ୍କ ଗୋଟେ ଫିଲ୍ମ ଆସିଥିଲା, ବହୁତ ନାଁ କରିଥିଲା ସେତେବେଳେ। ଇଏ ବି ସେମିତି ନାଁ କରିବ ବୋଲି ଆପଣ ଆଶା ରଖୁଛନ୍ତି କି?
ମୁଁ ତ ବହୁତ ଆଶା ରଖିଛି ଏଇ ଫିଲ୍ମକୁ ନେଇକିରି। ଆମ ଟିମ୍ ପୁରା ଆଶା ରଖିଛି ଯେ ଦର୍ଶକମାନଙ୍କ ମନ ଜିତିଲା ଭଳିଆ ଗୋଟେ ସିନେମା କରିବା ପାଇଁ ଚେଷ୍ଟା କରିଥିଲୁ ଆଉ ସେଇଟା ସିନେମା ବନିଲା। ଆଉ ବର୍ତ୍ତମାନ ସମୟ ଆସିଛି, ଦର୍ଶକମାନେ ଆମକୁ କେତେ ଭଲ ପାଇବା
ଏଥର ଦଶହରାରେ କାହାକୁ ଚ୍ୟାଲେଞ୍ଜ?
ଦଶହରାରେ କେବଳ ଆମେ ଦର୍ଶକ ମାନଙ୍କଠୁ କେବଳ ଗୋଟାଏ ଆଶା ରଖିଛୁ, ଭଲ ପାଇବା ଆଶା। ତ ସେମାନେ ସିନେମା ଦେଖନ୍ତୁ, ସିନେମା ଜରିଆରେ ଭଲ ପାଇବା ଦିଅନ୍ତୁ, ବାସ୍।
ଅନୁଭବ ମଧ୍ୟ ଆପଣଙ୍କୁ ୱିଶ୍ କରିଛନ୍ତି ଆପଣଙ୍କ ଫିଲ୍ମ। ଆପଣ କଣ କହିବେ ତାକୁ?
100% ଏଇ ପୁରା ଆମ ପୁରା ଟିମ୍ ତାଙ୍କ ଟିମ୍କୁ ପୁରା ଶୁଭେଚ୍ଛା ଜଣାଉଛି। ତାଙ୍କର ବି କାଲି ହିଁ ଆସିବ ମୁଁ ଯାହା ଶୁଣିବାରେ। ତ ଆମେ ସବୁ ଓଡ଼ିଆ ଫିଲ୍ମ ଦେଖିବା, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେବା ଆଉ ସବୁ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେବା, ତାକି ବହୁତ ଭଲ ଭଲ ସିନେମା ଆଗକୁ ଆସିବ ଆଉ ଆମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଆଗକୁ ବଢିବ।
ଆଚ୍ଛା, ଅନୁଭବ ଆଉ ଗୋଟେ କଥା କହିଛନ୍ତି, ଅରିନ୍ଦମ ସବୁବେଳେ ଏମିତି ଚ୍ୟାଲେଞ୍ଜ ନିଅନ୍ତୁ। କଣ କହିବେ ତାକୁ?
ସେ ଜାଣିଛନ୍ତି ମୁଁ ମୋ ଲାଇଫରେ ଆକ୍ଚୁଆଲି ବହୁତ କଷ୍ଟ କଷ୍ଟ ସମୟ ସେ ଜାଣିଛନ୍ତି ମୋର, ତ ସେଥିପାଇଁ କହିଛନ୍ତି। ତ ତାଙ୍କୁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର ବାର୍ତ୍ତା ମୋ ପାଇଁ ଦେଇଛନ୍ତି। ଆଉ ଆମ ଟିମ୍ ତରଫରୁ ତାଙ୍କ ଟିମ୍କୁ ବହୁତ ଶୁଭେଚ୍ଛା, ତାଙ୍କୁ ପର୍ସନାଲି ବହୁତ ଶୁଭେଚ୍ଛା। ତ ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କୁ, ଏତେ ଆପଣମାନେ ଭଲ ପାଇବା ଦଉଛନ୍ତି।
ପର୍ସନାଲ ରିଲେସନ ଅନୁଭବଙ୍କ ସହିତ ଆପଣଙ୍କ କେମିତି?
ଭଲ, ବହୁତ ଭଲ। କେମିତି ଆମର କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ଆମ ସୁନ୍ଦର ସମ୍ପର୍କ। ସେ ଜାଣିଛନ୍ତି ମତେ, ସେ ଯୋଉ କହିଲେ ଯେ ଲାଇଫରେ ବହୁତ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି, ତ ମୁଁ କ'ଣ କ'ଣ ଚ୍ୟାଲେଞ୍ଜ ଫେସ୍ କରିଛି ସେ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ମତେ ଆପଣମାନଙ୍କ ଜରିଆରେ ଜଣେଇଛନ୍ତି ଆଉ ମତେ ଶୁଭେଚ୍ଛା ଜଣେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଫିଲ୍ମ ଦେଖିବାକୁ ଯିବେ?
100%, 100% ଯିବା। ବହୁତ ଭଲ ସିନେମା ହେଇଛି ବୋଲି ମୁଁ ଶୁଣୁଛି। ତ ଆମେ ସମସ୍ତେ ଦିଟାଙ୍କ ଫିଲ୍ମ ଦେଖିବା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। Thank you. Jay Jagannath, Jay.